ରାଜ୍ୟ ଅତିଥି ଭବନରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଅତିଥି ଭବନରେ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ସେଠାରେ ଲାଗି ରହିଛି ବିଧାୟକ, ମନ୍ତ୍ରୀ ଆଉ ସାଂସଦଙ୍କ ଭିଡ଼। ବିଜେପି କର୍ମୀ ଆଉ ବିଧାୟକ ମନ୍ତ୍ରୀଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି ଏଠାରେ। ଫୁଲତୋଡ଼ା ଦେଇ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ସେମାନେ ଅଭିନନ୍ଦନ ଜଣାଇଛନ୍ତି। କେବଳ ଶାସକ ଦଳ ନୁହେଁ, ବିରୋଧୀ ଦଳର ବିଧାୟକଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଛି। 25 ବର୍ଷ ପରେ ରାଜ୍ୟର ଶାସନ ବ୍ୟବସ୍ଥାର ପରିବର୍ତ୍ତନକୁ ଗ୍ରହଣ ସହିତ ନୂଆ ସରକାରଙ୍କୁ ନେଇ ଶାସକ ଆଉ ବିରୋଧୀ ଦଳର ନେତା ଭିନ୍ନ ଭିନ୍ନ ମତ ରଖିଛନ୍ତି।
କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆସିଲି। ଆମ ଜିଲ୍ଲାର ଲୋକ ଏ ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ, ଆମ ଜିଲ୍ଲାର ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଜିଲ୍ଲା ଲୋକ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆମ ହାତକୁ ଆସିଛି। ହଁ, ନିହାତି ବିରୋଧୀ ଦଳ ଅଛି, ବିରୋଧୀ ଦଳ ଭୂମିକାଟା ଯାହା ତାକୁ ନିର୍ବାହ କରିବାକୁ ପଡ଼ିବ।
ପାରଦର୍ଶିତା ପୂର୍ବକ ଚାଲିବ। ପ୍ରଥମ ଦିନରୁ ଦେଖୁନାହାନ୍ତି, ଆଗେ ଦ୍ୱାର ଖୋଲି ଦିଆଗଲା, ତାପରେ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଯିବ, ଗାଇଡ଼ଲାଇନ୍ ତିଆରି ହେଉଛି ସୁଭଦ୍ରା ପାଇଁ, ସବୁ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ତାକୁ ନିଶ୍ଚିତ ସମୟାବଧି ଭିତରେ ପୁରା କରାଯିବ।
ନୂଆ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା। ନିର୍ବାଚନ ବେଳେ ଲୋକଙ୍କୁ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବିଜେପି କହିଛି। ପ୍ରଥମେ ବଡ଼ ବଡ଼ ପ୍ରତିଶ୍ରୁତିକୁ ପ୍ରାଥମିକତା ଦିଆଯିବ। 100 ଦିନର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି କାମ ଆରମ୍ଭ କରାଯିବ। ଖୁବ୍ ଶୀଘ୍ର ଧାନର ଏମ୍ଏସ୍ପି 3100 ଟଙ୍କା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠିତ ହୋଇଥିବା ସରକାର ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ ଆପଣମାନେ 100 ଦିନର କାର୍ଯ୍ୟ ଖସଡ଼ା ଭିତରେ ଦେଖିବାକୁ ପାଇବେ। ତ ଏ ସୌଭାଗ୍ୟ ଓଡ଼ିଶାବାସୀଙ୍କର ଥିଲା, ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ ଥିଲା। ସେ କମିଟମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବୁ।
ଶପଥପାଠ ପରେ ପ୍ରଥମ କ୍ୟାବିନେଟ୍ରେ ବିଜେପି ସରକାର ଚାରିଟି ବଡ଼ ପ୍ରସ୍ତାବ ପାରିତ କରିଥିଲା। ସେଥିରେ ରହିଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।